Good morning. ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସକାଳ ହେଇଗଲାଣି 6ଟା କେତେ ହେଇଛି? 6:15, 6ଟା 15 ହେଇଛି। 6:30ର ସ୍କୁଲ ଅଛି। ବିସ୍କୁଟ ଚୁବଉଛି। ମାନେ ଟିକେ ଗୁଣ୍ଡ ଖାଇକି ଯା। କହିଲା ନା, ଗୁଣ୍ଡ ଖାଇମିନି। ବହୁତ ତାର ଖାଇବାର ବହୁତ ଡିଷ୍ଟର୍ବାନ୍ସ, ଏଟା ଖାଇବନି, ସେଟା ଖାଇବନି। ବିସ୍କୁଟ ଦୁଇଟା ଖାଉଛି, ଖାଇକି ପାଣି ପିଇବ। ଆଉ ଟିକେ ନେଇଯାଇଛି ଯେ ମାନେ କିଣା ଜିନିଷ ହିଁ ନେଇଛି, କେକ୍ ନେଇଛି। ମାମୁଁ ଘର ତାକୁ ମାନେ ତା ଅଜା ଆଣି ଦେଇଥିଲେ କେକ୍, ଆଉ ମୁଁ ନେଇ ଆସିଥିଲି ଟିକେ ସବୁ କ'ଣ, ସେଗୁଡ଼ା ଟିକେ ନେଇକି ଯାଇଛି। 9:30 ବେଳେ ତାଙ୍କର ଇଏ ହେବ, ମାନେ ଖାଇବା ଇଏଟା ଥାଏ ତ 9:30 ବେଳେ ଟିକେ ଯାହାହେଲେ ଖାଇବ। 10:30 ବେଳେ ସ୍କୁଲରୁ ପଳେଇ ଆସିବ। ଆଉ ଆଜି ଆମର ମୁଁ ଆଗୁଆ ହିଁ କହିଦେଇଛି, ଏତେ ଗରମ ହେଉଛି, କାଲି ଏତେ ଗରମ ହେଇଥିଲା, ଭଲ ଲାଗିଲାନି ଦେହ ମୋତେ ଭୀଷଣ, ସନ୍ଧ୍ୟାବେଳ କେମିତି ଲାଗିଲା। ତ ସେଥିପାଇଁ ଆଜି ଭାତ ରାନ୍ଧିକି ପାଣି ଢାଳି ଦିଆଯିବ, ଟିକେ ଭଜା ଭାଜି ଦିଆଯିବ, ବେଶ ସେଇଟା ହିଁ ଆମେ ଖାଇବୁ।
ହେଇଯିବ।
ଭଲ ଲାଗୁନି ଏତେ ମାନେ ଗରମରେ ଖାଇବା ପାଇଁ ଇଚ୍ଛା ହେଉନି, ତେଣୁ ସାଧା ସିଧା। ତା ଭିତରେ ସିଲେଇ କାମ ରହିଛି, ପଢ଼ା ତ ତାର ଷ୍ଟାର୍ଟ ହେଇନି, ବହି ମିଳୁନି, ତେଣୁ ସିଏ ପୁରା ବିନ୍ଦାସ ମୋବାଇଲ ଦେଖୁଛି, ଇଏ କରୁଛି। ତାର ପୁରା ସରିନି, ତାର ଛୁଟି ସରିନି ସେଇଭଳିଆ। ତ ତାକୁ ସ୍କୁଲରୁ ଛାଡ଼ିଦେବି। ଛାଡ଼ି ସାରିଲା ପରେ ବଡ଼ ଝିଅ ଶୋଇଛି, ମୁଁ ଟିକେ ଯିବି ମର୍ଣ୍ଣିଂ ୱାକ୍ରେ, ଟିକେ ଚାଲି ଆସିଲେ ଭଲ ଲାଗେ। ତ ସେଇ ହିସାବରେ ନିଜକୁ ଟିକେ ଭଲ ଲାଗେ, ସେଥିପାଇଁ ହିଁ ଚାଲେ। ତ ତାପରେ ଆସିଲେ ପୂଜା ହେବ, ଗୁରୁବାର ଅଛି, ପୂଜା ହେବ, ରୋଷେଇ ହେବ, ଏଇ ସମସ୍ତ କାମ ରହିବ। ଆଶା କରୁଛି ଆପଣମାନେ ସାଥିରେ ରହିବେ। ଚାଲନ୍ତୁ ପୁଣି ଆଜିକା ଦିନ ଏନ୍ଜୟ କରିବା।
ବର୍ତ୍ତମାନ ସମୟ ହେଇଗଲାଣି 10ଟା ପାଖାପାଖି। ଏଇ 10ଟା ସମୟ ଭିତରେ ମୁଁ ଟୋଟାଲି ଭିଡ଼ିଓ କରିପାରିଲିନି, କାହିଁକିନା ଯେ ସମୟ ଗୁଡ଼ା ଯାଇଛି ବହୁତ କଷ୍ଟର ସମୟ। କୁମକୁମକୁ ନେଇକି ବାଥରୁମ୍ ବସା ଆଉ ତା'ର ସମସ୍ତ ନିତ୍ୟକର୍ମ ଶେଷ କରା ମୋ ପାଇଁ ଆଜି ବେଶୀ ଡିଫିକଲ୍ଟ ହେଇଛି। ଜାଣିଛନ୍ତି, ଗୁରୁବାର ମାନେ ସେ ହଇରାଣ କରିବ ହିଁ। ଯେଦିନ ମୋର ପୂଜା କି ଅନ୍ୟ ବ୍ୟସ୍ତତା ଥାଏ, ମୋତେ ମୁଁ ଜାଣେନି କାହିଁକି ସେଦିନ ମୋତେ ଲାଗେ କୁମକୁମ ମୋତେ ବହୁତ ହଇରାଣ କରେ। ଯାହା ବି ହେଉ, ତା'ର ସେଇ ମାନେ ବାଥରୁମ୍ ନେବା କାମ, ତା'ର ସମସ୍ତ ନିତ୍ୟକର୍ମ ଶେଷ ହେଇ ହଉ ବହୁତ ଲେଟ୍ ହେଇଥିଲା। ଯଥା କଥା କି ପଖାଳ କରିଦେଲି। ମୁଁ ପଖାଳ ଭାତ ରାନ୍ଧିଲି, ପାଣି ଢଳାଯିବ, ଆଉ କୁନ୍ଦୁରି ଆଳୁ ଭଜାଟା ବସେଇ ଦେଇକି ମୁଁ ବାହାରିଗଲି। ମୁଁ ରୂପାଲି, ତୁ ଖାଲି ନଉଟି ଦେବୁ ଆଉ ଟିକେ ଲଙ୍କାଗୁଣ୍ଡ ଦେଇଦେବୁ, ବେଶ ହେଇଯିବ। ମୁଁ ବାହାରିଗଲି ସ୍କୁଲକୁ। ବେଶ, ତାପରେ ବହୁତ କିଛି ସିଲେଇ ଆସିକି କଲି, କାହିଁକିନା ମୋର କାମ ସରିଲା ପରେ ମୁଁ ଆଜିକାଲି କଣ୍ଟିନ୍ୟୁ ସିଲେଇ କରୁଛି, ଅଲଗା କିଛି କାମ ନାହିଁ। ତାପରେ ବସିଗଲି, ମାନେ ଦହି ଟିକେ ନେଇ ଆସିଥିଲି ଗରମରେ, ଟିକେ ଦହି ପଖାଳ ଆଉ ଯାହା ତରକାରୀ କରିଥିଲି, ଫ୍ରିଜରେ କିଛି ତରକାରୀ ଥିଲା, ଗରମ କରାହେଇଛି, ସେଗୁଡ଼ାକୁ ନେଇକି ବସିଗଲି। ଆଉ କୁମକୁମ ବର୍ତ୍ତମାନ ଖାଇନି, କାହିଁକିନା ସକାଳେ ପ୍ରଥମେ ସେ 11ଟା ବେଳେ ଧୁଆ ପଖାଳ ଖାଇ ନେଇଥିଲା। ତାପରେ ତାକୁ ଖୋଇବି ବୋଲି ଭାବିଲି। ଆମେମାନେ ଖାଇ ମାନେ ଖାଇସାରିଲା ପରେ ସେ ସେତେବେଳକୁ କାନ୍ଦିଲାଣି। ତାର ଭୋକ ଲାଗୁ ନ ଲାଗୁ, ସେ ନା ସବୁ ସମୟ ଖାଇବା ପାଇଁ ଚାହେଁ, ଖାଲି ତାକୁ ଦିଆଯାଏନି, କଣ୍ଟ୍ରୋଲରେ ରଖାଯାଏ। ଆମେ ପଖାଳ ଖାଇସାରିଲା ବେଳକୁ ସେ କାନ୍ଦିଲାଣି। ଦିଦି କହିଲା, ତାକୁ ଖୋଇଦେ ମିନୁ, ନହେଲେ ତୁ ବି ଟିକେ ଯେ ଗଡ଼ିବୁ, ସେ ଦେବନି ସେମିତି କତେ, ଖାଲି କାନ୍ଦିବ, କିଛି ତ କରିପାରିବନି, କାନ୍ଦିବ, ରାଗିଯିବ। ସେଥିପାଇଁ ଦେଖନ୍ତୁ, ଖୋଉଛି ଆଉ ସେ ଖାଉଛି ବି। ମାନେ ସକାଳେ 11ଟା ବେଳେ ଥରେ ପଖାଳ ଖାଇଥିଲା, ତାପରେ ପୁଣି 2ଟା ହେଇଗଲା, ତାକୁ ଥରେ ଆଉ ଥରେ ସେଇ ଭାତରେ ପାଣି ଢାଳିକି, କାହିଁକିନା ତା ମାନେ ପେଟ ଖରାପ ହେଇଯାଉଛି, ପେଟ ଗ୍ୟାସ୍ ହେଇଯାଉଛି। ଏମିତି ଥରେରୁ ଦୁଇଥର ଯଦି ସେ ପାଇଖାନା କରେ, ମୁଁ ଡରିଯାଏ। ତ ସେଇଭଳିଆ କାଲି ହେଇଥିଲା, ସେ ଦୁଇଥର ପାଇଖାନା କରିଥିଲା, ସେଥିପାଇଁ ତାକୁ ଆଜି ଭାତରେ ପାଣି ଢାଳିକି ଦିଆହେଇଛି। ମୁଢ଼ି ବି ତାକୁ ଦେଲିନି, ପଖାଳ ଖୋଇଦେଲି, ଭଜା ସେ ଖାଲି ଭଜା ଦେଇକି ଖାଇଛି। ତ ସିଏ ଆରାମସେ ଖାଇସାରିଲା ପରେ ମୁଁ ଟିକେ ତାହାରି ପାଖରେ ଗଡ଼ିବି, ଆଉ ତାପରେ ଦ୍ୱିପହରେ ପୁଣି ସେଇ ସିଲେଇ ଷ୍ଟାର୍ଟ କରିବି। ସିଲେଇ ଶେଷ ହେଇ ହଉ ସନ୍ଧ୍ୟା ମାନେ ରାତି ହେଲାଣି। ଆଉ ଆଜିକାଲି ଝିଅର କିଛି ପଢ଼ା ନାହିଁ, ମାନେ ସ୍କୁଲରେ ବହି କିଛି ଦିଆହେଇନି, ସେମିତି ବି ପଢ଼ାର ପ୍ରେସର୍ ନାହିଁ। ମୁଁ ତାକୁ କ'ଣ କହୁଛି, ସେ ତା ଯାହା ଟିକେ ଟିକେ ପଢ଼ୁଛି। ପାଠ ପଢ଼ା ଯେତେବେଳେ ଷ୍ଟାର୍ଟ କରିବ ସିଏ, ମୁଁ ସେତେବେଳେ ପୁରା ସିରିୟସଲି ତାକୁ ଦେଖେ। କିନ୍ତୁ ବହି ଯେହେତୁ ମିଳିନି, କ'ଣ ବହି ଆସିବ କ'ଣ ନାହିଁ କହିକି ମୁଁ ସିଲେଇ ପାଖରେ ମ୍ୟାକ୍ସିମମ୍ ଟାଇମ୍ ବସିଛି। ଡ୍ରଇଂ ସାର୍ ଆସିଥିଲେ, ଡ୍ରଇଂ କରିଦେଲା ତାର। ତାପରେ ସେ ପୁଣି ବସିଲା, ତାର ଖେଳିଲା। ହେଇ ଯେ ଦେଖୁଛନ୍ତି, ସବୁ ନେଇକି ବସିଛି, କାଗଜ କାଟୁଛି। ଆଉ ମୋ ବଡ଼ ଝିଅ ବି ସେଠି ତଳେ ବସେଇ ଦେଇଛି, କାହିଁକିନା କୁମକୁମ ଗଦିରେ ବସିଲାକୁ ବି ଦେହ ଇଏ ହେଇଯାଉଛି। ଆଜିକାଲି କୁମକୁମକୁ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧେଇ ଦେଉଛି, କାହିଁକିନା ତାକୁ ଟିକେ ରିଲାକ୍ସ ଲାଗିବ। ତ ଆଗରୁ ବି କହିଛି, ଆଉ ମୁଁ କଣ୍ଟିନ୍ୟୁ ସିଲେଇ କରୁଛି। ସିଲେଇ କାମ ଗୁଡ଼ା ଯେତେ ଜଲ୍ଦି ଜଲ୍ଦି ହଟେଇ ଦେଲେ ମୋ ପାଇଁ ରିଲାକ୍ସ ହେଇଯିବ। ସେ କାମ ପକେଇକି ଆଜି ନୁହେଁ କାଲି ନୁହେଁ କଲେ ମୋତେ ଭଲ ଲାଗେନି। ବାସ୍, ଆଜି ଦିନଟା ଏମିତି ହିଁ କଟିଲା।